କବିସୂର୍ଯ୍ୟନଗର ଠାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର 24ତମ ଜିଲ୍ଲା ସମ୍ମିଳନୀ ସାଥୀ ପ୍ରବୀଣ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ତ୍ୟାଗ, ସଂଗ୍ରାମ ଓ ବଳିଦାନର 100 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ତିନିଦିନିଆ ସମ୍ମିଳନୀ ଆଜି ଆରମ୍ଭ ହୋଇଥିବା ବେଳେ ଶହ ଶହ କର୍ମୀ ନେତା କବିସୂର୍ଯ୍ୟନଗର ସହରରେ ଶୋଭାଯାତ୍ରା କରି କେନ୍ଦ୍ର ନେତୃତ୍ୱାଧୀନ ସରକାରଙ୍କ ଜନମାରଣ ନୀତି ବିରୋଧରେ ନାରା ଦେଇ ଜନତାଙ୍କୁ ସଚେତନ କରାଇଥିବା ଜଣାଯାଇଛି। ଏଥିସହ ବନଦେବୀ ନିକଟରେ ଅନୁଷ୍ଠିତ ସଭାରେ ସିପିଆଇ ଜାତୀୟ ପରିଷଦ ସଭ୍ୟ ରାମକୃଷ୍ଣ ପଣ୍ଡା, ରାଜ୍ୟ ସମ୍ପାଦକ ଆଶିତ କାନୁନଗୋ, ଗଞ୍ଜାମ ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର, ପୂର୍ବତନ ବିଧାୟକ ନାରାୟଣ ରେଡ୍ଡୀଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗଦେଇ ସରକାରଙ୍କ ଜନମାରଣ ନୀତି ବିରୋଧରେ ଉଦ୍ବୋଧନ ଦେଇଥିବା ଜଣାଯାଇଛି। Bureau report, viral news.